ନମସ୍କାର ଦର୍ଶକ ବନ୍ଧୁ, ଅତିଥି ସାକ୍ଷାତକାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆଜି ଆମ ଷ୍ଟୁଡିଓରେ ଆମ ସହ ସାମିଲ ହୋଇଛନ୍ତି ସୁବାସ ମହାରଣା, ଯିଏକି ବୃକ୍ଷ ମାନବ ରୂପେ ପରିଚିତ। ଗଛ ଲଗାଇ ସୃଷ୍ଟି କରିଛନ୍ତି ନିଆରା ଉଦାହରଣ। ସବୁଜ ବଳୟ ସୃଷ୍ଟିରେ ରହିଛି ତାଙ୍କର ଅନେକ ଅବଦାନ। କେବଳ ବୃକ୍ଷ ମାନବ ନୁହେଁ, ପିଲାଟି ବେଳୁ ଗୀତ ଗାଇବାରେ ନିଶା ମଧ୍ୟ ରହିଛି। ନିଜର ଦମଦାର ଅଭିନୟ ମାଧ୍ୟମରେ ମଞ୍ଚ ଉପରେ ଦର୍ଶକଙ୍କ ମନ୍ତ୍ରମୁଗ୍ଧ କରିଛନ୍ତି। ପ୍ରକୃତି ବନ୍ଧୁ ସୁବାସ ପାଇଛନ୍ତି ଅନେକ ପୁରସ୍କାର। ଆଜିର ସାକ୍ଷାତକାର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହ ସାକ୍ଷାତ କରୁଛନ୍ତି ଡିଏଚ୍ ମିଡିଆ ଗ୍ରୁପର ଇନପୁଟ ଏଡିଟର ସଞ୍ଜୟ ପଟ୍ଟନାୟକ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଦର୍ଶକ ବନ୍ଧୁ, ଶୀତ ସରି ଆସିଛି, ସୂର୍ଯ୍ୟର ପ୍ରଖର ତେଜ ଆରମ୍ଭ ହେଲାଣି। ୟା ଭିତରେ ରାସ୍ତାରେ ଅନେକ ବାଟୋଇ ଯାତାୟାତ କରୁଛନ୍ତି। ଯାତାୟାତ ଭିତରେ ଛାଇ ଟିକିଏ ପାଇଁ ସଂଘର୍ଷ କରୁଛନ୍ତି। ଏହି ସଂଘର୍ଷର କାହାଣୀରୁ ଆପଣ ବାରିପାରୁଥିବେ ନିଶ୍ଚିତ ଭାବେ ଆମର ଆଜି କିଏ ଅଛନ୍ତି ଅତିଥି। ସେ ଅତିଥି ସମ୍ପର୍କରେ ମୁଁ ଡେରି କରିବିନି, ଆପଣମାନଙ୍କୁ ପରିଚିତ କରାଇଦେବି ନିଶ୍ଚିତ। ଆସନ୍ତୁ ସ୍ୱାଗତ କରିବା ଆମ ପ୍ରକୃତିର ବନ୍ଧୁ ଶ୍ରୀଯୁକ୍ତ ସୁବାସ ମହାରଣାଙ୍କୁ। ନମସ୍କାର।
ନମସ୍କାର।
ଦୁନିଆ ହାଲଚାଲକୁ ସ୍ୱାଗତ।
ଆଜ୍ଞା।
ସୁବାସ ବାବୁ, ଦୁନିଆ ହାଲଚାଲ ଆସି ଆପଣ କ'ଣ ଫିଲ୍ କରୁଛନ୍ତି?
ମୁଁ ପ୍ରଥମେ ଫିଲ୍ କରୁଛି ନାଁଟି ବହୁତ ସୁନ୍ଦର ହେଇଛି।
ସାର୍।
ଦୁନିଆର ହାଲଚାଲ ଉପରେ ଆପଣମାନେ ତାକୁ ପ୍ରତିଫଳିତ କରିବା ପାଇଁ ଯେଉଁ ନାଁଟି ବହୁତ ସୁନ୍ଦର ଲାଗୁଛି, ଖୁସି ବି ଲାଗୁଛି ଦେଖିଲେ।
ସାର୍, କୁହାଯାଏ ଆପଣ ଜଣେ ପ୍ରକୃତିର ବନ୍ଧୁ ବା ପ୍ରକୃତିର ପୁରସ୍କାର ବିଜେତା।
ଆଜ୍ଞା।
ଏଇ ପ୍ରେରଣା ଆପଣ କେଉଁଠାରୁ ପାଇଲେ?
ପିଲାଦିନ ଠାରୁ ମୁଁ ଗୋଟିଏ ଗଛ, ଦେବଦାରୁ ଗଛ ନେଇଥିଲି। ଏଇଥିପାଇଁ ମୋ ଷ୍ଟଡି ରୁମ୍ ଆଗରେ ମେଡ଼ିକାଲ ପଡ଼ିଆରୁ ଦୁଇଟି ଚାରା ଗୋଟେ ଗଛ ମୁଁ ଦେବଦାରୁ ଗଛ ତଳୁ ନେଇ 12 ବର୍ଷ ଭିତରେ ବର୍ଷ ବୟସରେ ପୋତିଥିଲି। ସେଇଟା ବଡ଼ କରିଥିଲି। ସେତେବେଳେ ଯେତେବେଳେ ବଡ଼ ହେଲା ପରେ ମୋତେ ଖୁସି ଦେଇଥିଲା ଏବଂ ସେଇ ଷ୍ଟଡି ରୁମ୍ ଆଗରେ ଯେଭଳି ଭାବେ ଛାଇ ପବନ ପାଇଲି, ସେଇଠୁ ମୁଁ ମାନେ ନିଜକୁ ପ୍ରସ୍ତୁତ କଲି ଯେ ମୋ ଜୀବନ ସାରା ମୁଁ ବୃକ୍ଷରୋପଣ କରିବି। ସେଇ ଦିନଠାରୁ ମୁଁ ପିଲାଦିନଠାରୁ ମୁଁ ବୃକ୍ଷକୁ ସେଥିପାଇଁ ଭଲ ପାଏ। ତେଣୁ ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ସଂସାର ବଞ୍ଚିପାରିବ ନାହିଁ।
ଆଜି ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ପାଖାପାଖି କେଉଁ କେଉଁ ଏରିଆରେ କେତେ ଗଛ ଲଗାଇଲେଣି?
ପ୍ରାୟ ଆପଣମାନେ ଯେତେ ମୁଖ୍ୟ ରାସ୍ତା ଦେଖୁଥିବେ, ପ୍ରାୟ ଖଲିକୋଟ କଲେଜ ପଡ଼ିଆଠୁ ଆରମ୍ଭ କରି, ମେଡ଼ିକାଲ ପଡ଼ିଆଠୁ ଆରମ୍ଭ କରି ବିଭିନ୍ନ ରାସ୍ତା, ଆପଣ ଆମ୍ବପୁଅ ଠାରୁ ଇଣ୍ଡିଆନ୍ ସ୍କୁଲ ପର୍ଯ୍ୟନ୍ତ, ଏବଂ ଆପଣମାନେ ଦେଖିବେ ଗାନ୍ଧୀନଗର ରୋଡ଼ କହିବେ, ଗୋସନାଗା ରୋଡ଼ କହିବେ ଏବଂ ସିଟି ହସ୍ପିଟାଲ ରୋଡ଼ କହିବେ, ଆସିକା ରୋଡ଼ କହିବେ ଏବଂ ବିଭିନ୍ନ ସ୍କୁଲ କଲେଜ, ବିଭିନ୍ନ ଗଳିକନ୍ଦି ସାହିରେ ମଧ୍ୟ ବୃକ୍ଷରୋପଣ କରାଯାଇଛି। ତାକୁ ବୃକ୍ଷରୋପଣ କରାଯାଇନି, ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କରି ବଞ୍ଚାଯାଇଛି। ତାହା ଆଜି ପ୍ରତିଫଳିତ ହେଇଛି। ମୋତେ ଖୁସି ଲାଗୁଛି। ସହରରେ ବୁଲିଲା ବେଳେ ମୁଁ ଦେଖିଲେ ବହୁତ ଖୁସି ଲାଗୁଛି। ଲୋକେ ସବୁ ଆଶ୍ରୟ ନେଉଛନ୍ତି, ଛୋଟ ଛୋଟ ବେପାରୀ ମଧ୍ୟ ତା ତଳେ ଆଶ୍ରୟ ନେଇ ବଞ୍ଚୁଛନ୍ତି।
ଅତ୍ୟଧିକ ଭାବେ ଦେଖିବାକୁ ଗଲେ ଗଛଟେ ବୀଜଟେ ସାଧାରଣତଃ ଆମେ ଲଗେଇଦେଲେ ତାହା ଯେ କାର୍ଯ୍ୟକାରୀ ହେବ ତାହା ନୁହଁ। ତାକୁ ଆପଣ କିଭଳି ଭାବରେ ଜାଗ୍ରତ ନେଉଛନ୍ତି ଏବଂ ଛୋଟରୁ ତାକୁ କିଭଳି ଭାବେ ବଡ଼ କରୁଛନ୍ତି?
ତାକୁ ବଞ୍ଚାଇବା ପାଇଁ ମୁଁ ଦୁଇଟା ରିକ୍ସା କରିଛି, ପଟା ରିକ୍ସା। ସେ ସିଣ୍ଟେକ୍ସ ଲଦାଇ ପାଣି ଅଣା ହେଉଛି ବାହାରୁ, ତାକୁ ପାଣି ପକାଉଛନ୍ତି, 6 ଜଣ ମୂଲିଆ କରାହେଇଛି। ତା ସଙ୍ଗେ କୋଉଠି କଣ୍ଟା ଦେବା, କୋଉଠି ଉପରକୁ ଚାଞ୍ଚ ଦେବା, ଆଉ କୋଉଠି ଢଳି ପଡ଼ୁଥିବା ଟେକିବା ଏବଂ ବର୍ଷା ଦିନେ ଖତ ଦେବା, ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆନୁଷଙ୍ଗିକ ବ୍ୟବସ୍ଥା ନହେଲେ ବୃକ୍ଷରୋପଣ ହେବ ନାହିଁ। ତାକୁ ଅନୁଧାବନ କରିବାର ଅଛି, ତାକୁ ଆମେ ଫଲୋଅପ୍ ଆକ୍ସନ୍ ରହିବାର ଅଛି। ସେ ଫଲୋଅପ୍ ଆକ୍ସନ୍ଟାକୁ ମୁଁ ଆଦରି ନେଇଛି ଏବଂ ମୋତେ ସବୁଦିନେ ମୁଁ ନିଜେ ମଧ୍ୟ ପ୍ରାକ୍ଟିକାଲି ମୁଁ ବୁଲୁଛି ଯେ କେଉଁଠି ଗଛ ଅସୁବିଧା ହେଇଛି, କିଏ ବାହାର କରୁଛି, କିଏ କି ଭାଙ୍ଗି ଦେଉଛି, ଏ କଥା ବି ମୁଁ ବିଚାରକୁ ନେଇଛି।
ତା ପାଇଁ ଯତ୍ନବାନ ବି ହେଉଛନ୍ତି ଆପଣ ନିଜେ।
କରୁଛୁ।
ୟା ପରେ ଯଦି ଆମେ ଆକୁ ଏକାଧାରରେ ଦେଖିବା, ତାହେଲେ କେଉଁ କେଉଁ ଗଛ ଆମେ ବୃକ୍ଷରୋପଣ କଲେ ସ୍ପେସିଫିକ୍ ଲୋକଙ୍କ ପାଇଁ କି ଜନସାଧାରଣ ପାଇଁ କି ଆମ ସମସ୍ତଙ୍କ ପାଇଁ ଉପଯୋଗୀ ହେବ?
ବିଭିନ୍ନ ପ୍ରକାର କିସମର ଗଛ ଅଛି। ଆପଣମାନେ ଦେଖିବେ ରାଧାଚୂଡ଼ା, କୃଷ୍ଣଚୂଡ଼ା, ବଉଳ, ଛତିଆନ ଆଉ ଜାମୁକୋଳି ଏବଂ ବିଭିନ୍ନ ପ୍ରାୟ 100 ଭେରାଇଟିର ଗଛ ଲଗାହେଇଛି, ଯେଉଁଟାକି ବିଭିନ୍ନ ସ୍ଥାନରେ ବିଭିନ୍ନ ଗଛ ଲଗାହେଇଛି। କଦମ୍ବ ଛାଇଦବ, ରାତିମଲା ଅଛି, କାକପଇ ଅଛି, କୋନୋକାର୍ପସ୍ ଅଛି, ଆପଣ ରୋଜିଆ ଅଛି, ଫୁଲ ଗଛଟା, ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି।
ସ୍ପେସିଫିକ୍ ବୈଜ୍ଞାନିକ ଦୃଷ୍ଟିରୁ ଆମକୁ ଅତ୍ୟଧିକ ଅକ୍ସିଜେନ ପାଇଁ କେଉଁ ଗଛର ସାହାରା ନେଲେ ଭଲ ହେବ?
ପୃଥିବୀର ଦୁଇଟା ଗଛ ଆଉ ଦିନ ରାତି ଅକ୍ସିଜେନ ଦିଏ, ଗୋଟେ ତୁଳସୀ ଗଛ ଆଉ ଗୋଟେ ଅଶ୍ୱତ୍ଥ ଗଛ। ଆଉ ଦୁଇ ଚାରିଟା କଟନ ଗଛ ଅଛି ମଧ୍ୟ, ପାଞ୍ଚ ସାତଟି ଗଛ ଦିନ ରାତି ଅକ୍ସିଜେନ ଦିଅନ୍ତି। କିନ୍ତୁ ଅଶ୍ୱତ୍ଥ ଗଛ ବିରାଟ ବଡ଼ ଗଛ ହବ, ସହର ଭିତରେ ରୋପଣ କରିବା କଷ୍ଟ, ଛକ ଜାଗାରେ ପୋତି ପାରିଛି। ମୁଁ ବନ୍ଧ ବୁଢ଼ା ତାକୁ ଆଦରିଛି, ଯୋଉଟାକି ଫାଷ୍ଟ ଗେଟ୍ ଧୋବାବନ୍ଧ ବୁଢ଼ା ଏବଂ ଆପଣ ନୀଳବନ୍ଧ ବୁଢ଼ା ଧାନମେରା ସାହି ଏବଂ ହତାବନ୍ଧ ଆମର ଗଇଲୁଣ୍ଡି, ଏ ବିଭିନ୍ନ ସ୍ଥାନରେ 200 300 ବଟବୃକ୍ଷ ରୋପଣ କରିଛି ଆଉ ଅଶ୍ୱତ୍ଥ ଗଛ ମଧ୍ୟ ରୋପଣ କରାହେଇଛି। ତା ସଙ୍ଗେ ସଙ୍ଗେ ତୁଳସୀ ଗଛ, ତୁଳସୀ ଗଛ ଘରେ ଘରେ ଗୋଟେ ଦେବତା ରୂପେ ପରିଚିତ। ସମସ୍ତେ ତୁଳସୀ ଗଛ ରୋପଣ କରିବା ଦରକାର ନିଜର ଅକ୍ସିଜେନ ପାଇଁ, ଘରେ ତୁଳସୀ ପତ୍ର ଖାଇବା ପାଇଁ ମଧ୍ୟ। ଆମେ ତୁଳସୀ ଗଛ, ଅଶ୍ୱତ୍ଥ ଗଛରୁ ଦିନ ରାତି ଅକ୍ସିଜେନ ପାଇବା, ସେଇଟା ବେଶୀ ଉପାଦେୟ। ତା ସାଙ୍ଗେ ସାଙ୍ଗେ ଛାଇ, ପବନ, ବର୍ଷା କରିବା ପାଇଁ ହେଲେ ରାତିମଲା, କଦମ୍ବ, ବଉଳ, ଛତିଆନ ଏସବୁ ଗଛ ବାତ୍ୟାରେ ମଧ୍ୟ ପଡ଼ିବାଟା କଷ୍ଟ ହେବ। ତେଣୁ ଏସବୁ ଗଛ ବୃକ୍ଷରୋପଣ କରିବା ଦରକାର।
ସୁଭାଷ ବାବୁ, ଆପଣଙ୍କ ପାଇଁ ମୋର ଗୋଟେ ସ୍ପେସିଫିକ୍ ପ୍ରଶ୍ନ ରହିବ।
ଆଜ୍ଞା।
ହୁଡୁ ହୁଡୁ କି ବିପର୍ଯ୍ୟୟ ସମୟରେ ଯେସବୁ ଆମର ବ୍ରହ୍ମପୁରରେ ବଡ଼ ବଡ଼ ଗଛ ଏତେ ସୁନ୍ଦର ଯତ୍ନ ଭାବେ ଆପଣମାନେ ହୁଅନ୍ତୁ କି ସହରବାସୀ ହୁଅନ୍ତୁ ତୋଳିଥିଲେ, ଭାଙ୍ଗିଗଲା, ସେ ସମୟରେ ଆପଣଙ୍କୁ କେତେ କଷ୍ଟ ଦେଇଥିଲା?
ବହୁତ କଷ୍ଟ ହେଇଛି। କିନ୍ତୁ ମୁଁ ଏତିକି କଥା, ବାତ୍ୟା ବେଳେ ଯଦି ପ୍ରକୃତରେ ସବୁ ଯେଉଁଟେ ଗଛ ଲାଗି ତାକୁ ଯଦି ଟାଙ୍ଗିଆ ଧରି ହଣାଯାଏ ସବୁ ଡାଳ ଗୁଡ଼ାକୁ, ତାହେଲେ ବାତ୍ୟା ଏଫେକ୍ଟ କରିବନି। ବାତ୍ୟା ସରିଲା ପରେ ପୁଣି ସେ ତାର ଗଜା ବାହାରି ପଡ଼େ। ମଣିଷ ସିନା ହାତଟା କଟିଗଲେ ହାତଟା ବାହାରେନି, କିନ୍ତୁ ଯଦି ହଣାଯାଏ ଗଛକୁ ଉପର ଆଡ଼ୁ ଡ୍ରପିଂ କରାଯାଏ, ଆଉ 10ଟା ଡୁଆ ହେଇକି ବାହାରେ। ତେଣୁ ମୋର ଅନୁରୋଧ, ଯିଏ ଯୋଉଠି ଥାଉ, ମୁଁ ତ ଏକଲା କରିପାରିବିନି ସେ କଥା। ଯିଏ ଯୋଉଠି ରହୁଛନ୍ତି, ବାତ୍ୟା ଯଦି ଆସେ ତାହେଲେ ଡାଳ ଗୁଡ଼ା ହାଣି ଦିଆଯାଉ, ଆଉ ପବନ ଏଫେକ୍ଟ ହବନି। ଆଉ ତାପରେ ପରେ ବାତ୍ୟା ସରିଲା ପରେ ପୁଣି ସିଏ ବାହାରି ପଡ଼ିବ ଭଲ ଭାବେ। ତେଣୁ ବାତ୍ୟାର କିଛି ଏଫେକ୍ଟ ହେବନି। ଆମେ ବାତ୍ୟା ହଠାତ୍ ଆସିଲା, ଆମେ ତାକୁ ଫଲୋ କରିପାରୁନୁ। ମୁଁ ଯେତିକି ପାରିଲି ମେଡ଼ିକାଲ ଗ୍ରାଉଣ୍ଡକୁ ଯୋଉଠି ଗହଳିଆ ଅଛି ସେଇଠି ମୁଁ ମୂଲିଆ ଲଗେଇ କଟେଇଦେଲି, ସେ ଗଛ ପଡ଼ିଲା ନାହିଁ। ଏ ଗୋଟେ ଉପାୟ ଅବଲମ୍ବନ କରିବା ଦରକାର ସମସ୍ତେ।
ଏଭଳି ସ୍ଥିତିରେ ଆପଣ ବିଦ୍ୟୁତ ବିଭାଗକୁ କିଛି ସନ୍ଦେଶ ଦେବେ କି, ଯୋଉଟା ଭଲ ଗଛ ସେମାନେ କିଭଳି ଭାବେ ତାକୁ ଛେଦନ କଲେ ସେ ଗଜା ତା ଭିତରୁ ବାହାରି ଗଛ ଯେଭଳି ସ୍ତୁପ୍ତ ହେଇକି ରହିବ, ସେଇ ସନ୍ଦେଶ ଟିକେ ଦେବେ କି?
ବହୁତ ବଢ଼ିଆ କଥାଟି ଆପଣ କହିଛନ୍ତି। ମୋତେ କେହି ପଚାରିନଥିଲେ, ଆପଣ ପଚାରିଛନ୍ତି। ଏଇଟା ପ୍ରକୃତରେ ଯେତିକି ଡ୍ରୁପିଂ କରିବା କଥା କରିବା କଥା। ତଳ ଡାଳଟା ଯଦି ସାଇଡ଼ରେ ଯାଉଛି, ସେ ତଳେ ରହିଗଲା, ସେ ଉପରକୁ ଉଠିବନି। କିନ୍ତୁ ଉପର ଡୁଆଟାକୁ ସେମାନେ ଡ୍ରୁପିଂ କରନ୍ତୁ। ଉପର ଡୁଆକୁ ତାର 6 ଫୁଟ ଛାଡ଼ିକି ଡ୍ରୁପିଂ କରିବା ଦରକାର, ନହେଲେ ତ ଅସୁବିଧାରେ ପଡ଼ିବା ଆମେ। ତେଣୁ ସାଇଡ୍ ଡୁଆକୁ ହାଣିବା ଦରକାର ନାହିଁ। ସାଇଡ୍ ଡୁଆକୁ ମଧ୍ୟ ସେମାନେ ହାଣୁଛନ୍ତି ବେକାର ଅନାୟାସରେ। ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଆପଣ କଲେ। ଆଜି ଆପଣଙ୍କ ଜରିଆରେ ମୁଁ ସନ୍ଦେଶ ଦେବାକୁ ଚାହୁଁଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଉପର ଡୁଆକୁ ଯେଉଁ ସିଧା ଯାଉଛି ଯୋଉଟା, ସେଇଟାକୁ ଡ୍ରପିଂ କରିବା ଦରକାର। ସାଇଡ୍ରେ ଯେଉଁ ଡୁଆ ଅଛି ତାକୁ ଛାଡ଼ିଦେବା ଦରକାର, ସମସ୍ତଙ୍କୁ ଅମ୍ଳଜାନ ପାଇଁ, ଛାଇ ପାଇଁ, ବିଭିନ୍ନ କଥା ପାଇଁ ଛାଡ଼ିଦେବା ଦରକାର।
ହଉ, ଏ ସୁନ୍ଦର ମତାମତ ନିଶ୍ଚିତ ଭାବେ ବିଦ୍ୟୁତ ବିଭାଗ ପାଖରେ ପହଞ୍ଚେଇ ଦେବୁ ଆପଣଙ୍କ ମାଧ୍ୟମରେ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଖରା ଆସିଗଲାଣି, ଗ୍ରୀଷ୍ମ ପ୍ରଭାବ ଜୋରରେ ପ୍ରଭାବିତ ହେବାକୁ ଆରମ୍ଭ କଲାଣି, ଆରମ୍ଭ ପାହାଚରେ ଆସି ପହଞ୍ଚିଗଲାଣି। ତାପରେ ନିଶ୍ଚିତ ଭାବରେ ଆମର ବର୍ଷା ଋତୁ ଆସିବ। ଆପଣଙ୍କର କ'ଣ ଭିଜନ ଅଛି ଏ ବର୍ଷ ସ୍ପେସିଫିକ୍ 2020ରେ ଆପଣ ବ୍ରହ୍ମପୁରରେ ଆଉ କେତେ ଗଛ ଲଗାଇବା ପାଇଁ ଚିନ୍ତା କରୁଛନ୍ତି?
ନାଇଁ, ମୁଁ ତ 20 ବର୍ଷ ହେଲା ବୃକ୍ଷରୋପଣ କରୁଛି। କିନ୍ତୁ ଯେତେବେଳେ ମୋତେ ପାୱାର ଦିଆଗଲା ବିଡ଼ିଏର, ମୋତେ ଗୋଟେ ପାୱାର ମିଳିଲା, ତାକୁ ପ୍ରପର ୟୁଟିଲାଇଜ୍ କରି ତାକୁ ବହୁତ ବ୍ୟାପକ ଭାବେ ବୃକ୍ଷରୋପଣ କଲି। କିନ୍ତୁ ଏବେ ମୋ ନିଜସ୍ୱ ସମ୍ବଳରେ ଯାହା ଲଗେଇ ମୁଁ ବିଶ୍ୱ ବନ ଦିବସ ପାଳନ କରିବା ସୁନିଶ୍ଚିତ। ସେଥିରେ 100, 200, 400 ଗଛ ଲଗେଇବି ଏବଂ ମୋ ପ୍ରକୃତ ପରିବେଶ ଦିବସ ପାଳନ କରିବି, ବନ ମହୋତ୍ସବ 7 ଦିନ ପାଳନ କରିବି। ଏତିକି ଦିନ ଭିତରେ ମୁଁ ନିଶ୍ଚିତ ଭାବରେ 1000 କି 1500 ଗଛ ଏଇ ବର୍ଷ ବି ଲଗେଇବି। ମୋର ନିଜର ସେଇଟା ଆତ୍ମସନ୍ତୁଷ୍ଟି। ମୁଁ କାହା ଉପରେ ନିର୍ଭର ନ କରି ମୋ ନିଜର ଲୁହା ଜାଲିରେ ସୃଷ୍ଟି କରୁଥିଲି, ବର୍ତ୍ତମାନ ବାଉଁଶ ଜାଲି ମଧ୍ୟ ମୁଁ ବୃକ୍ଷରୋପଣ କରିବି।
ନିଜ pocket money ବାଉଁଶ ଜାଲିରେ କରିକି ସନ୍ତୁଷ୍ଟ ଅନୁଭବ କରିବେ ବୋଲି ଆଶା ରଖୁଛନ୍ତି।
ନିଶ୍ଚୟ, ନିଶ୍ଚୟ ଆଜ୍ଞା।
ଆଗାମୀ ଦିନରେ ଯେତେ ସବୁ ଗଛ ଲଗାଯାଇଛି ତାର ସୁରକ୍ଷା ଦାୟିତ୍ୱ ତ ଆପଣ ହିଁ ନେବେ ନା ଆଉ କାହା ଉପରେ ନ୍ୟସ୍ତ କରିବେ ଏ ବିଜି ସିଡ୍ୟୁଲ ଭିତରେ?
ଥରେ ବଡ଼ ହେଇଗଲେ ଗଛ, ତାକୁ ଲୋକଙ୍କର ଆକୃଷ୍ଟ ଆସିଯାଇଥାଏ। ଅନ୍ତତଃ ସେଇଟା ଯଦି କ'ଣ ତାକୁ ଆଘାତ ଆସେ, ଲୋକେ ବି କିଛି ବାହାରିଲେଣି, ଲୋକେ ଜାଣିଲେଣି ଗଛର ମହତ୍ଵ, ପଚାରୁଛନ୍ତି। ଅନ୍ତତଃ ମୋତେ ବି ଫୋନ୍ କରୁଛନ୍ତି। ହଠାତ୍ ମୁଁ ପହଞ୍ଚୁଛି, ଫରେଷ୍ଟ ଡିପାର୍ଟମେଣ୍ଟ ହାଣୁଛି କି ପବ୍ଲିକ ହାଣୁଛନ୍ତି, କିଏ ହାଣୁଛି। ମୁଁ ବହୁତ ଲୋକ ନାଁରେ କେସ୍ ବି ଦେଇଛି ସିଧା। ମୁଁ ନିର୍ଭୟରେ କେସ୍ ବି ଦେଇଛି।
ଆପଣ ଇଏରୁ କେସ୍ ଦେଇଛନ୍ତି?
ହଁ, ମୁଁ କେସ୍ ବି ନିଜେ ଦେଇଛି।
ହଁ ହଁ ହଁ
ନିଜେ ରିସ୍କ ନେଇକି ଦେଇଛି। ଆଉ ବହୁତ ଲୋକ ଫରେଷ୍ଟ ଡିପାର୍ଟମେଣ୍ଟ ନେଇକି ବସେଇ ଦେଇଛି ଥାନା ଦାଣ୍ଡରେ।
ତେଣୁ ବୃକ୍ଷଟି ହାଣିଲେ ନିଜକୁ ହାଣିବା ସହିତ ସମାନ। ସିଏ ଦୁଇଟା ଲୋକ ମର୍ଡର କରିବା ପାପ ଗୋଟେ ବୃକ୍ଷକୁ ହାଣିଲେ, ଗୋଟେ ବୃକ୍ଷ ହାଣିବା ଯାହା, ଦୁଇଟା ଲୋକର ମର୍ଡର ପାପ ତାକୁ ଲାଗେ। ମୁଁ ଏହା ଲୋକଙ୍କୁ କହି ପ୍ରବର୍ତ୍ତାଇ ବନ୍ଦ କରିଦେଇଛି।
ଭଲ କରିଛନ୍ତି। ଆଚ୍ଛା ସୁବାସ ବାବୁ, ଆପଣ ଯେତେବେଳେ ଏସବୁ ଗଛ ଲଗାଇବା କାର୍ଯ୍ୟକ୍ରମରେ କରି ଚାଲିଲେ ଆଗକୁ, ଆପଣ ନିଶ୍ଚିତ ଭାବେ ରାଜ୍ୟ ସରକାର ହୁଅନ୍ତୁ କି କିଛି ସମାଜସେବୀଙ୍କ ପାଖରୁ ଆପଣ ବିଭିନ୍ନ ପ୍ରକୃତିର ବନ୍ଧୁ ପୁରସ୍କାର ବି ପାଇଛନ୍ତି, ତାକୁ ପାଇକି ଆପଣ କେତେ ଆତ୍ମସନ୍ତୋଷ ଲାଭ କରିଛନ୍ତି?
ମୁଁ ତ ବହୁତ ଖୁସି ହେଇଛି। ମୋତେ ଯିଏ ଯୋଉଠି ଦେଖିବେ, ଆଗରେ କହୁଛନ୍ତି, ପଛରେ ବି କହୁଛନ୍ତି। ସବୁଠୁ ବଡ଼ ସନ୍ତୁଷ୍ଟ ମୁଁ ନିଜକୁ ଗଛ ଯାକୁ ଦେଖିଲେ ମୁଁ ନିଜେ ବହୁତ ସନ୍ତୁଷ୍ଟ ହଉଛି।
ମାନେ ପୁରସ୍କାର ଅପେକ୍ଷା ଆପଣ ଗଛକୁ ଦେଖିଲେ ଅଧିକ ସନ୍ତୋଷ ଲାଭ କରୁଛନ୍ତି।
କିଏ ପ୍ରଶଂସା ଅନୁଭବ କରୁଛି। ସେଇଟା ମୋର ରେଜଲ୍ଟ। ମୁଁ କିଏ
ପୁରସ୍କାର ହିଁ ଆପଣ ଗଛ ସେୟା ଭାବନ୍ତି।
କିଏ ପରିଶ୍ରମ କରେ, କିଏ ମୋ ପ୍ରଶଂସା କରିବ, ମୁଁ ସେ କଥାକୁ କେବେ ଦେଖିନି। ମୋ ନିଜ କାମ କରିଚାଲିଛି। ମୁଁ ମୋ ପାଇଁ ମୁଁ କରୁଛି, ମୋ ନିଜ ଖୁସି ପାଇଁ ମୁଁ କରୁଛି, ମୁଁ କାହା ପାଇଁ କରୁନି। ମୁଁ ନିଜକୁ ଫିଲ୍ କରୁଛି ଏହା।
ଦର୍ଶକ ବନ୍ଧୁ, ସୁବାସ ବାବୁ ଥିଲେ ପ୍ରକୃତିର ବନ୍ଧୁ ସତ, କିନ୍ତୁ ତାଙ୍କ ଭିତରେ ଅତ୍ୟନ୍ତ ନ୍ୟାୟର ଭାବ ଅଛି। ସେ ଜିନିଷ ଯଦି ଆଜି ଆମେ ଏଠି ଉପସ୍ଥାପନା ନ କରିବେ, ହୁଏତ ତାଙ୍କ ସାକ୍ଷାତକାର ଅଧୁରା ରହିଯିବ। ସେ ନିଶ୍ଚିତ ଭାବେ ଜଣେ ସୁପରିଚିତ କଣ୍ଠଶିଳ୍ପ। ତାଙ୍କ କଣ୍ଠରୁ ସେ ଜଣେ ଅକ୍ଷୟ ମହାନ୍ତିଙ୍କର ବଡ଼ ଫ୍ୟାନ୍। ସେଇ ଅକ୍ଷୟ ମହାନ୍ତିଙ୍କ ସ୍ୱରରେ ଆମେ ସୁବାସ ବାବୁଙ୍କ ପାଖରୁ କିଛି ସଙ୍ଗୀତ ଶୁଣିବା।
କିଛି ଲୁହ ପୋଛା ହୁଏ ପଣତ କାନିରେ, କିଛି ଲୁହ ପିଇ ଯାଏ ଓଠ, ମୁଁ ଏମିତି ଲୁହ ଟୋପେ ତୋରି ଆଖିରେ। ଏ ଚୁମକି ଝରିଗଲେ ଝରିଯିବି, ଝୁରି ଝୁରି ଝୁରୁଥିବି, ଝୁରି ପୁଣି ଦେଖୁଥିବି, ହରାଇଛି ବାଟ। କିଛି ଲୁହ ପୋଛା ହୁଏ ପଣତ କାନିରେ, ବନଲତା ବନ ଫୁଲ ବନର ରାଇଜେ, ନ ଖୋଜିବି ପାଇଗଲି ମନ ଲାଖି ମନଟିଏ ମୁଁ ଯେ, ଏଇ ମନ ଛନ ଛନ କେତେ ମାନ ଅଭିମାନ, ସିଏ ମୋର ସପନର ମନ ନଈ ତୁଠ। ଏଇ କିଛି ଲୁହ ପୋଛା ହୁଏ ପଣତ କାନିରେ।
ଧନ୍ୟବାଦ ସୁବାସ ବାବୁ। ନିଶ୍ଚିତ ଭାବେ ଆପଣ ଜଣେ ସଙ୍ଗୀତ ପ୍ରେମୀ, ଦର୍ଶକ ବିମୋହିତ ହୋଇଥିବେ ଆପଣଙ୍କ ସଙ୍ଗୀତରେ। ଏତେ ପ୍ରେରଣା ପଛରେ, ଏତେ ସଫଳତା ପଛରେ ନିଶ୍ଚିତ ଜଣଙ୍କର ହାତ ଥାଏ। ଆମ ଦର୍ଶକ ବନ୍ଧୁଙ୍କୁ ଆପଣ କହିବେ କି ଆପଣଙ୍କ ସଫଳତା ପଛରେ କାହାର ହାତ ରହିଛି?
ବାପା ମା। ବାପା ମା ହେଉଛନ୍ତି ମୋର ସଫଳତା ପଛରେ ଅଛନ୍ତି। କାହିଁକି ବାପା ଜଣେ ମଧ୍ୟ କଳାକାର ଥିଲେ, ସେ ବି ଆର୍ଟିଷ୍ଟ। ସିଏ ବି ଆମ ଗାଁରେ ଆଙ୍କୁଲି ଗ୍ରାମରେ ଗୋଟେ ଥିଏଟର କରିଥିଲେ। ସେ ଥିଏଟର ପ୍ରହ୍ଲାଦ ନାଟକ ଥିଲା। ସେଇଠି ନାଚ ଗୀତ। ଆମ ଘରେ ବି ବାପା ଦୁବତଲ ବଜେଇବେ, ଭାଇ ହାରମୋନିୟମ ବଜେଇବେ, ମୁଁ ଗୀତ ଗାଏ। ପିଲାଦିନ ଠାରୁ ମିଳିମିଶିକିରି ଆମେ ଘରେ।
ତ ପରିବାର ଭିତରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଅଛି କହିଲେ ଚଳେ।
ଆଜ୍ଞା, ଅଛି।
କିଏ ଗୀତ ଗାଉଛି, କିଏ ତାବଲା ବଜାଉଛି, କିଏ ହାରମୋନିୟମ ବଜାଉଛି। ଏଇଠୁ ଉତ୍ପତ୍ତି ହେଇଛି ଆପଣଙ୍କର ଏଇ କଳା। ଆଗକୁ ଏହା କିଭଳି ଜାରି ରଖିବେ?
ନିଶ୍ଚିତ ଭାବରେ ମୁଁ ସେ ଆନନ୍ଦ ଦଉଛି। ମୁଁ ଯଦି ମୋତେ ଦୁଃଖ ଆସେ, ମୁଁ ଗୋଟେ ଗୀତ ଟିକେ ଗାଇଦିଏ। ମତେ କୋଉଠି ଯେ ଡଲ ଲାଗେ, ଗୋଟେ ଗୀତ ଟିକେ ଗାଇଦିଏ।
ହଁ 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 ହୁଁ ହୁଁ
ସେଇଟା ହଉଛି ମୋର ଆନନ୍ଦ। ଆଉ ଅନ୍ୟମାନଙ୍କୁ ଯଦି କିଏ କହିବେ କୋଉଠି ଆନନ୍ଦ ଦେବା ପାଇଁ, ମୁଁ ସେଇଠି ବି ଗୀତ ଗାଏ। ମୁଁ ଘରେ ବି ଗୀତ ଗାଏ, ଭାଇ ବନ୍ଧୁ କୁଟୁମ୍ବ ବସ୍ତୁ ଗୀତ ଗାଏ।
ହୁଁ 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 ହୁଁ
ଏମିତି ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କ'ଣ, ଏବେ ବି କିଏ କୋଉଠି ଲାଗିଥିବ ଭୋଜି ଭାତରେ, କିଏ କହିଲେ ମୁଁ ଗୀତଟି ଗାଇ ଦଉଛି, ଗୋଟେ ଆନନ୍ଦ ହଉଛି। ସେଇଟା ଗୋଟେ ଆନନ୍ଦର। ଦେହ ମନକୁ ଭଲ ରଖିବା ପାଇଁ ସଙ୍ଗୀତର ମୂର୍ଚ୍ଛନା ତାଳେ ତାଳେ ନିଜକୁ ନଚେଇ ଆଣୁଛି।
ହୁଁ ହୁଁ ହୁଁ
ସେଇଟା ହଉଛି କଳାକାରର ତାର ଗୋଟେ ଆନନ୍ଦ। ଆଉ ସବୁବେଳେ ସିଏ ମନ ପ୍ରଫୁଲ୍ଲ ରହିବ ସେ କଥାରେ।
ଆମେ ପ୍ରତିଦିନ ବ୍ରହ୍ମପୁରରେ ଦେଖୁ, ମିଡ଼ିଆରେ ହଉ, ଖବରକାଗଜରେ ହଉ, ଯେଉଁଥିରେ ବି ହଉନା କାହିଁକି, ଯେକୌଣସି ବ୍ରହ୍ମପୁରରେ ଛୋଟିଆ ମାନେ କାର୍ଯ୍ୟକ୍ରମଟେ ହେଲେ ଯଦି ସେଠି ସୁବାସ ଭାଇ ନାହାନ୍ତି ତ କାର୍ଯ୍ୟକ୍ରମ ନାହିଁ। ଏଭଳି ଭାବରେ ଏତେ ପ୍ରଚୁର ମାତ୍ରାରେ ଆପଣଙ୍କୁ ବ୍ରହ୍ମପୁରବାସୀ ବହୁତ ଭଲ ପାଉଛନ୍ତି। ଆପଣଙ୍କର କ'ଣ ଅଧୁରା ରହିଯାଇଛି ବ୍ରହ୍ମପୁରବାସୀଙ୍କ ପାଇଁ, ସ୍ୱଳ୍ପରେ ଅଳ୍ପ ମାଧ୍ୟମରେ ଦର୍ଶକଙ୍କୁ କିଛି ଜଣାଇବାକୁ?
ଗୋଟିଏ କଥା ହେଲା, ମୋର ସ୍ୱପ୍ନ ଅଛି ଗ୍ରୀନ୍ କରିବାର ବ୍ରହ୍ମପୁର ସହରକୁ।
ଏବଂ ତା ସହିତ କ୍ଲିନ୍ କରିବାରେ ମଧ୍ୟ ମୋର ଭୂମିକା ରହିଛି।
ଗ୍ରୀନ୍ ସାଥିରେ କ୍ଲିନ୍ କରିବେ।
ଭୂମିକା ମାନେ ଭୂମିକା ନଥିଲେ ମଧ୍ୟ ମୋର ମନରେ ଆନନ୍ଦ ଲାଗୁଛି, ଇଚ୍ଛା ଶକ୍ତି ଅଛି ଯେ କେମିତି ମୋ ବ୍ରହ୍ମପୁର ସହର କ୍ଲିନ୍ ହବ।
ଇଚ୍ଛା ଶକ୍ତିଟା
କିନ୍ତୁ ବର୍ତ୍ତମାନ ବ୍ରହ୍ମପୁର ସହର କ୍ଲିନ୍ ଅଛି, ଆହୁରି ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ମୋର ଇଚ୍ଛା। ଭବିଷ୍ୟତରେ ଗୋଟେ ଟିମ୍ ଗଢ଼ି ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ସାହି ସାହି ଗଳିକନ୍ଦିରେ ବୁଲି ଜାଗରଣ ସୃଷ୍ଟି କରିବା ପାଇଁ ମୋର ଇଚ୍ଛା। ଯେମିତି ଗ୍ରୀନ୍ ମୁଭମେଣ୍ଟ ହେଲା, ଲୋକେ ବର୍ତ୍ତମାନ ବୃକ୍ଷ ଉପରେ ପ୍ରାଧାନ୍ୟ ଦଉଛନ୍ତି, ଲୋକଙ୍କ ମନ ଭିତରେ ଆଶାର ସଞ୍ଚାର ହେଇଛି।
ପ୍ରାଧାନ୍ୟ ଦଉଛନ୍ତି। ସଞ୍ଚାର ହେଇଛି।
ସେମିତି ଗୋଟେ ଆଶାର ସଞ୍ଚାର କରିବା ପାଇଁ ଗୋଟେ ଟିମ୍ ଗଢ଼ି ଆମେ ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରି ଗୋଟେ ଛୋଟିଆ ହ୍ୟାଣ୍ଡ ମାଉଥ କରି ଲୋକଙ୍କୁ କହିବା ପାଇଁ ମୋର ଇଚ୍ଛା ଶକ୍ତି ଅଛି।
ସଚେତନ କରିବା ପାଇଁ ଇଚ୍ଛା ଶକ୍ତି ଆପଣଙ୍କ ମନରେ ଜାଗ୍ରତ ହେଇଛି।
ଭବିଷ୍ୟତରେ ସେ କଥା କରିବି ବୋଲି ଭାବିଛି, ନିଶ୍ଚିତ ଭାବରେ କରିବି।
ଆଗକୁ ଏଇ ଇଚ୍ଛା ଶକ୍ତିଟା ଦ୍ୱିଗୁଣିତ କରିବେ।
ଆଜ୍ଞା।
ଏଇଟା ଦର୍ଶକ ମାନଙ୍କ ପାଖରେ ପ୍ରତିଶ୍ରୁତି ଆଜି ରଖିଲେ।
ଆଜ୍ଞା। ଆଜ୍ଞା।
ତତ୍ସହିତ ବର୍ତ୍ତମାନ ପରିସ୍ଥିତିରେ ବ୍ରହ୍ମପୁରରେ ଯେଉଁଭଳି ଟ୍ରାଫିକ ସମସ୍ୟା ଉପୁଜିଛି, ତାକୁ କିଭଳି ନଜରରେ ଆପଣ ଦେଖନ୍ତି?
ଟ୍ରାଫିକ ସମସ୍ୟା ହେଉଛି ଗୋଟେ ଆମ ଚିରାଚରିତ ବ୍ରହ୍ମପୁରର ଗୋଟେ ସମସ୍ୟା ରହିଆସିଛି ଅତୀତରୁ ଏବେ ପର୍ଯ୍ୟନ୍ତ। ଲୋକ ସଂଖ୍ୟା ବଢ଼ିଲେ ରାସ୍ତା ଓସାର ହେଇଛି, କିନ୍ତୁ ତତ୍ସଂଲଗ୍ନ ଯେତିକି ଲୋକ ସଂଖ୍ୟା ବଢ଼ିଛି ସେତିକି ଆଉ ଓସାର ହେଇପାରିନି। ତତ୍ ସହିତ ଆମ ବ୍ରହ୍ମପୁର ଗୋଟେ ଟ୍ରେଣ୍ଡ ରହିଛି, ଯିଏ ଯେତେବେଳେ ଘର ଟେକିବ, ମାଟି ଅତଡ଼ାଟି ବାହାରିଲେ ସାଜା ଉପରୁ, ବଡ଼ ସାଜା ଉପରୁ, ସେଇଟା ନିଜେ ଛପେଇ ଦିଅନ୍ତି ଦାଣ୍ଡରେ। ଗୁଡ଼ି ଟିକେ ବଳକା ହେଇଲେ ଗୁଡ଼ିଟା ଟିକେ ରଖିଦିଅନ୍ତି, କିଏ ମାଗିଲେ ବି ଦିଅନ୍ତି ନାହିଁ। ଟଙ୍କା ରେଟ୍ ଆକଳନ କରନ୍ତି, ରେଟ୍ କରନ୍ତି, କିଏ ନିଅନ୍ତି ନାହିଁ। ପଥର ଗୋଟେ ପୁନାଦି ପଡ଼ିଥିବ, ପଥର ବାହାରି ପଡ଼ିଲେ ପଥରଟା ମୋର ବୋଲି ରଖିଦିଅନ୍ତି। କିନ୍ତୁ ଦି ସାଇଡରେ ଗୋଟେ 30 30 ଫୁଟିଆ ରୋଡରେ ଯଦି ଏପଟେ ମାଟି ସେପଟେ ମାଟି ହେଲା, ମଝିରେ ଆଉ 10 ଫୁଟ ଏ ମାନେ ଏଇଟାକୁ ଜୋରସେ ଦେବାର ଅଛି, ଏଇଟାକୁ ଫାଇନ୍ କରିବାର ଅଛି, ଏଇଟାକୁ କଠିନ ମାନେ ଆଇନ ଲଗେଇବାର ଅଛି।
10 ଫୁଟ ରହିଲା।
ଲୋକଙ୍କ ମନ ଭିତରେ ଯଦି କଠିନତା ନ ଆସିବ ପ୍ରଶାସନ ତରଫରୁ, ସମାଧାନ ହବ ନାହିଁ। ଲୋକେ ବହୁତ ଗାଲୁଆ, ଲୋକଙ୍କର ନିଜର କଥା ନିଜେ ବୁଝିବା ପାଇଁ ନାରାଜ। ମୋର ଦାଣ୍ଡର ସିଧା ହେଇଲେ ସରି, ତାପରେ ଫୋପାଡ଼ି ଦେଲେ ଦାଣ୍ଡ ସରିଲା ତାଙ୍କର। ମାନେ ସେ କଥାକୁ ମତେ ବହୁତ ବାଧୁଛି। ବେଳେ ବେଳେ ମଧ୍ୟ ମନରେ ଆଶଙ୍କା ଅଛି, ଏଭଳିଆ ସହରର ମନୋବୃତ୍ତି କେମିତି ଯିବ ସମସ୍ତ ଲୋକ। ପ୍ରାୟ 80% ଲୋକ ଘରର ସାଜା ଭାଙ୍ଗିଲେ ଯେତିକି ମାଟି ବାହାରିବ ସେଠି ରଖିଦିଅନ୍ତି, ଟ୍ରାକ୍ଟରଟି କରି ବାହାର କରି ବାହାର ଗୋଟେ ଖାଲରେ ପକେଇଦବା।
ଖାଲ ଖମା ଜାଗାରେ fill up କରନ୍ତିନି।
ସେ ମନୋଭାବ ପ୍ରାୟ ନାହିଁ।
ନାହିଁ।
ବିଶେଷ କରି ଆପଣ ଦେଖିଥିବେ, ଆଉ ଗୋଟେ କ'ଣ, ଡ୍ରେନ୍ ବି ଏନକ୍ରୋଚ ପଛପଟ ହଉଛି। ଡ୍ରେନ୍ ଏନକ୍ରୋଚ କ'ଣ, ବାରିପଟେ ପକେଇଦବା କି ବାରିପଟେ ଯୋଉ ପାଇପଟା ମଧ୍ୟ ବାହାର କରୁଛନ୍ତି ଉପର ଆଡୁ, ପାଇପଟା ତଳ ପର୍ଯ୍ୟନ୍ତ ଲମ୍ବୁନାହାନ୍ତି, ଡ୍ରେନ୍ କ୍ଲିୟର ପଛ ଆଡେ ଯାଇପାରୁନି। ପାଇପଟା ଲମ୍ବେଇବା ଦରକାର ତଳ ପୁରା ତଳୁ ପର୍ଯ୍ୟନ୍ତ ଯିବା ପାଇଁ।
ତଳ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ।
ପାଣିଟା ଉପର ତାଲାରୁ ପଡୁଛି, ସେ ଉପର ପଡ଼ିଲେ ସେ ଡ୍ରେନ୍ କ୍ଲିୟର କେମିତି ଯିବ ତଳକୁ? ତଳେ ତଳେ କେମିତି ଯିବ ସେ? ସେଇଟା ବି ଗୋଟେ ସମସ୍ୟା। ସେଇଟା ବି ଏନକ୍ରୋଚ ଅଟୋମେଟିକ ରହୁଛି, ପଛ ଆଡେ ଲୋକେ ବଢେଇ ଦଉଛନ୍ତି। ଏନକ୍ରୋଚ କରିବାର ଅଭ୍ୟାସ ଆମ ସହରର ସମସ୍ତଙ୍କର। ଆମେ ସମସ୍ତେ ଗାଡି ବି ରଖିଲେ, ଗାଡି ବି ଆମେ ତାର ପଛପଟା ରୋଡ ପଟେ ରଖିବା, ସାଇଡ କରି ରଖିବା।
Parking। ରୋଡ ପଟେ।
ଠାକୁର ପ୍ରସାଦ ପାତ୍ର ଥିଲା ବେଳକୁ ସିଏ କି ସମାଧାନ କରିଥିଲେ ଲୋକେ, ଆଉ ଥରେ ଧୀରେ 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 ଲୋକଙ୍କର ଅଭ୍ୟାସ ଆସିଲାଣି।
ଓ ତାଙ୍କ ପରବର୍ତ୍ତୀ ବର୍ତ୍ତମାନ ଯୋଉ ସମସ୍ୟାକୁ ସେ ସମସ୍ୟା ପହଞ୍ଚି ଯାଇଛି।
ପହଞ୍ଚି ଯାଇଛି। କିନ୍ତୁ ଏବେ ରାଉତରାୟ ଆସିଲା ବେଳକୁ, SDPO, additional SP ଏମାନେ ଆସିଲା ବେଳକୁ ଟିକେ ଆଉଥରେ ପୁଣି ସକ୍ରିୟ ହେଇଛି। ଏବେ ବର୍ତ୍ତମାନ ଚାଲିଛି। କିନ୍ତୁ ଏଇସବୁ ସମସ୍ୟା ଏନକରେଜ କରିଦେବା, ହୋଟେଲ କଲେ ଆଉ ଟିକେ ବଢେଇକିରି ଜିନିଷପତ୍ର ରଖିବା କି କଦଳୀ ବିକା, କଦଳୀ ବିକୁଥିବ, ତାପରେ ଆଉ ଟିକେ ଆଗକୁ ବଢେଇଦେବା, ଏସବୁ ଛୋଟ ଛୋଟ ସମସ୍ୟା ପାଇଁ ସବୁ ଏସବୁ ପାଇଁ ଟ୍ରାଫିକ ଜାମ୍ ହେଉଛି।
ଉଠା ଦୋକାନୀଙ୍କ ଉପରେ ଟିକେ ନଜର ଦେବା।
ତେଣୁ ଆମେ ନିଜକୁ ନିଜେ ସଚେତନ ସମସ୍ତେ ହେବା ଦରକାର।
ସୁବାସ ବାବୁ, ବର୍ତ୍ତମାନ ସ୍ଥିତିରେ ଯୋଉ ଯୁବଗୋଷ୍ଠୀ ଯେଉଁଭଳି ଭାବେ ଯେତେ ସ୍ପିଡରେ ମାତ୍ରାଧିକ ଭାବେ ଗାଡ଼ି ଚଳାଉଛନ୍ତି, ତାଙ୍କ ପାଇଁ କ'ଣ ସନ୍ଦେଶ ରହିବ? ଟ୍ରାଫିକ ନିୟମକୁ ବି ମାନୁନାହାନ୍ତି, ନ ମାନି ସେ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି, ଯାହାଫଳରେ ଦୁର୍ଘଟଣା ହେବାର ସମ୍ଭାବନା ରହୁଛି।
ବର୍ତ୍ତମାନ ମ୍ୟୁନିସିପାଲିଟି ଅଫିସ ଜରିଆରେ ଯେଉଁଭଳି ଭାବେ ଆମର CCTV ଚାଲୁ ରହିଛି, ଏବେ ଖୁବ୍ ଅଳ୍ପ ସମୟ ଦିନ ଭିତରେ, ମୁଁ ରାଠୋର କମିଶନର ସାଙ୍ଗେ କଥା ହେଉଥିଲି, ଅଳ୍ପ ଦିନ ଭିତରେ ସେ ଫାଇନ୍ ଲାଗୁ ହେଇଯିବ। ଯଦି ଲାଗୁ ହେଇଗଲା ବାଟକୁ ଡିଡକ୍ସନ ହବ ତାଙ୍କର ଯୋଉ ଆକାଉଣ୍ଟରେ ଡିଡକ୍ସନ ଯେତେବେଳେ ହୁଏ, ବାଧିବ, ସେତେବେଳେ ଆସିବ।
ତାହେଲେ ଯୁବଗୋଷ୍ଠୀ ସୁଧୁରି ହଁ, ହଁ, ହଁ।
ଲୋକଙ୍କୁ ଛାଟିକା ନ ବାଜିଲେ ଲୋକେ ସଚେତନ ହେବେ ନାହିଁ।
ସଚେତନ ହେବେନି।
ଆମେ ସମସ୍ତେ ମଧ୍ୟ ନିଜ ଆଡୁ ନିଜ ଆଡୁ ନାଗରିକର ଦାୟିତ୍ୱ କ'ଣ ନା ନିଜର ଅନ୍ୟକୁ ଖରାପ ନ କରି ଅନ୍ୟକୁ ସ୍ପିଡ ଚଲିଲେ ଅନ୍ୟମାନଙ୍କର ବାଧା ହେଉଛି, ହାର୍ଟ ବିଟ୍ ମଧ୍ୟ ବଢୁଛି।
ନିଜ ପଟୁ।
ଜଣ ଜଣ ହଠାତ୍ ମାନେ ଗାଡ଼ିଟା ସ୍ପିଡ ପଳେଇ ପକାଏ।
ଶବ୍ଦରେ।
ଯାଉଥିବା ଲୋକର ହଠାତ୍ ତା ହୃଦସ୍ପନ୍ଦନ ହେଉଛି। ଏ କଥାକୁ ସମସ୍ତେ ଉପଲବ୍ଧି କରିବା କଥା। ବହୁତ ସାଉଣ୍ଡ ଦବା ମଧ୍ୟ, ଗାଡ଼ିରେ ପେଁ ପେଁ କରି ଯିବା, ଏସବୁ ଏକଦମ ଅନ୍ୟର ଅସୁବିଧା ହେଉଛି।
ଲଙ୍ଗ ହର୍ନ ମାରିକି ଯିବା।
ଅନ୍ୟର ଅସୁବିଧା ହେଲେ ନରଦେହ ନାରାୟଣ। ନାରାୟଣ ମାନେ ଯାହା ଉପରେ ଖରାପ ଭାବୁଛନ୍ତି, ତାର କୌଣସି ଅଘଟଣ ଘଟିଯିବ କୋଉଠି ହେଲେ, ଏଇଟା ସୁନିଶ୍ଚିତ। ନାରାୟଣ ମାନେ ଯାହା ଉପରେ ଖରାପ ଭାବିବେ, ନରଦେହ ନାରାୟଣ। ନାରାୟଣ ମାନେ ଯାହାକୁ ଭାବିବେ ବହୁତ କିଛି, ସେ ଉପରେ ନିଶ୍ଚୟ ତାର ପ୍ରଭାବ, ଖରାପ ପ୍ରଭାବ ପଡ଼ିବ, ତା ଉପରେ ପଡ଼ିବ, ଏତେ ସନ୍ଦେହ ନାହିଁ। ଲୋକେ ସେଇଟାକୁ ଉପଲବ୍ଧି କରିବା ଅଛି, ଆଧ୍ୟାତ୍ମିକ ଚେତନାରେ ବଶବର୍ତ୍ତୀ ହେବାର ଅଛି। ମୁଁ ନିଜେ ମନୁଷ୍ୟ, ମନୁଷ୍ୟର କର୍ତ୍ତବ୍ୟ କ'ଣ, ଏ କଥା ମଧ୍ୟ ମନରେ ନେବାର ଅଛି।
ସୁବାସ ବାବୁ, ମୋର ଅନ୍ତିମ ପର୍ଯ୍ୟାୟରେ ଆସି ପହଞ୍ଚିଛି ବର୍ତ୍ତମାନ। ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ, ଏତେ ଚଲାପଥ ମଧ୍ୟରେ ଆପଣଙ୍କର ରାଜନୀତି କ୍ୟାରିୟର ହଉ, ସମାଜସେବା ହଉ, ୟା ଭିତରେ ଆପଣଙ୍କୁ କେଉଁ ଜିନିଷଟା ଅତି ସନ୍ତୋଷ ଲାଭ ଦେଇଛି? ଯେଉଁ ଜିନିଷଟା ଆପଣ କରିଛନ୍ତି ସେଇଟା ଆପଣଙ୍କୁ ବେଶୀ ଆପଣ ଆତ୍ମାକୁ ଶାନ୍ତି ଦେଇଛି?
ଦେଖନ୍ତୁ, ଆମେ ରାସ୍ତାରେ ବୁଲିଲା ବେଳେ ହଜାର ନମସ୍କାର ପାଉଛୁ। ଆମେ ଭୋଜି ଭାତକୁ ଗଲେ ହଜାର ହଜାର ନମସ୍କାର ପାଉଛୁ। ଆମକୁ ଖୁସି ଦେଉଛି ସେଇଟା। ଲୋକେ ଯେଉଁ ଆମକୁ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ସେଇଟା ବଡ଼ ଖୁସି। ଆମେ ଭବିଷ୍ୟତରେ ରାଜନୀତି କ୍ୟାରିୟରରେ ଆମେ କ'ଣ ହେଲୁ ନହେଲୁ ବଡ଼ କଥା ନୁହଁ। ଆମ ଲୋକ ସମ୍ପର୍କ ଅଛି, ଆମ ଲୋକ ସହିତ ଲୋକକୁ ଭଲ ପାଉଛୁ, ଆମେ ଲୋକକୁ ଲୋକେ ଆମକୁ ଭଲ ପାଉଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ସେଇଟା ଗୋଟେ ବଡ଼ ପରିବାର ବୋଲି ଭାବିବା ଦରକାର। ମୁଁ ଭାବୁଛି ରାଜନୀତିକ ଗୋଟେ ପରିବାର, ଗୋଟେ ବଡ଼ ପରିବାର ଆମେ ପାଇଛୁ। ସେ ପରିବାର ଭିତରେ ଆମେ ସମସ୍ତଙ୍କୁ ଦେଖିଲେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି, ସେଇଟା ବଡ଼ ଆନନ୍ଦ ଦେଉଛି। ମୁଁ କ'ଣ ହବା ନ ହବା ସେଇଟା ପରର କଥା। ରାଜନୀତି ଜୀବନ ତ ଆଶା ରହିବ, ଆଶା ରହିବ, କିନ୍ତୁ ଆଶା ପଛରେ ପୁରାପୁରି ଦୌଡ଼ିବା, ଲାଳସା ହେଇକି ଦୌଡ଼ିବା, ନିରାଶାର କାରଣ ହେବା ଆବଶ୍ୟକତା ନାହିଁ। ଯେତେବେଳେ ଆମେ କର୍ମ କରୁଛୁ, ଫଳ ତାଙ୍କ ଭଗବାନଙ୍କ ଉପରେ। ଆମେ କର୍ମ କରୁ କରୁ ଫଳ ନିଶ୍ଚୟ ଆସିବ। ବିକ୍ରମ ପଣ୍ଡା କର୍ମ କରୁଥିଲେ, ଫଳ ଆସିଲା। 20 ବର୍ଷ ହାରିଲା ପରେ ମଧ୍ୟ ସଂଘର୍ଷ ଜୀବନ ରଖିଲେ। ସଂଘର୍ଷ ଜୀବନ ରଖିଲା ପରେ ଆମେ ଭାବିଲେ ସିନା ବିଜେଡ଼ିରୁ ଛଡ଼େଇ ନେଇଗଲା ଭାବିଲୁ, କିନ୍ତୁ ଆଧ୍ୟାତ୍ମିକ ଚିନ୍ତା କଲେ ସିଏ କର୍ମ କରି କରିଥିଲେ, ଫଳ କୁଆଡ଼େ ହେଲେ ଫଳିବ ତ କହୁନାହାନ୍ତି କି? କର୍ମ କରିବା ଦରକାର, ଫଳକୁ ଆଶା କରିବା ଦରକାର ନାହିଁ। ସିଏ ସେ କର୍ମରେ ଥିଲେ, ଫଳଟା କୁଆଡ଼େ ଆସିଲା। ତେଣୁ ଆମେ ଘୃଣା କରିବା ଦରକାର ନାହିଁ। ଆମେ ଆମେ ସାମିଲ ହେବା ଦରକାର, ଆମେ କାମ କରିବା ଦରକାର ତାଙ୍କ ସହିତ ମିଶିକିରି, କୌଣସି ବିରୋଧ କରିବା ଦରକାର ନାହିଁ।
ଢେର କର୍ମ ଉପରେ ବିଶ୍ୱାସ
ସମୟ ଆସିବ, ଆମେ ବି ହବୁ, କ'ଣ କିଏ କହିପାରିବ କ'ଣ ନ ହବ?
ହଁ ହଁ
ତେଣୁ କର୍ମ କରିବା ଦରକାର। ମୋତେ ସେଇଟା ଆନନ୍ଦ ଦେଉଛି। ସମସ୍ତଙ୍କ ଭିତରେ ସମସ୍ତଙ୍କୁ ଭଲ ପାଇବା ଆଉ ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମେ ରହିବା ଭଲ ଲାଗେ।
ଦର୍ଶକ ବନ୍ଧୁ, ଇଏ ଥିଲେ ପରିବେଶବିତ୍ ତଥା ବୃକ୍ଷର ବନ୍ଧୁ, ଆଜିର ଅତିଥି ଶ୍ରୀଯୁକ୍ତ ସୁବାସ ମହାରଣାଙ୍କୁ ଆମ ଷ୍ଟୁଡିଓକୁ ଆସିଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର, ନମସ୍କାର।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖାହେବ ଆଉ ଜଣେ ମହାନ ବ୍ୟକ୍ତିଙ୍କ ସହ ଆମ ଅତିଥି ସାକ୍ଷାତକାର କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।